ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତରେ ବଡ଼ ନିଯୁକ୍ତି ଆସିଗଲା, ଯାହାକି ଆପଣଙ୍କର ଦରମା ମଧ୍ୟ 20ରୁ 25 ହଜାର ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି ହେବ ଏବଂ ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆପଣ ଆବେଦନ କରିପାରିବେ। ଯୋଗ୍ୟତା ଯାହାକି ଆପଣଙ୍କର ଦଶମ, +2, ଗ୍ରାଜୁଏଟ୍ ଆପ୍ଲାଏ ଆପଣ କରିପାରିବେ। କେମିତି ଆପଣ କରିବେ, କ'ଣ ସବୁ ଏଇ ନୋଟିଫିକେସନ୍ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ଆପଣଙ୍କର ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣଙ୍କର ଜବ୍ ଟାଇପ୍ଟି ରହିଛି ପରମାନେଣ୍ଟ ଜବ୍ ରହିଛି। ତାପରେ ଆପଣଙ୍କର ସାଲେରୀ ରହିଛି 20,000ରୁ 25,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ପୋଷ୍ଟ ମୁଖ୍ୟତଃ ଦୁଇ ଗୋଟି ରହିଛି, ଯାହାକି ସିଇଓ, ଯାହାକି ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ। ତାହା ଆପଣଙ୍କର ଦୁଇ ଗୋଟି ପୋଷ୍ଟ ଆସିଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ should have pass ଆପଣଙ୍କର ଯାହାକି ଦଶମ, +2 ଏବଂ +3 ଆପଣଙ୍କର ରହିଅଛି। ଆପଣଙ୍କର ଯେଭଳି ଆପଣଙ୍କର କ୍ୱାଲିଫିକେସନ୍ ରହିବ, ସେଇ ପୋଷ୍ଟଟି ଆପଣ ପାଇପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ସେଇ ପୋଷ୍ଟଟି ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଫର୍ ଜେନେରାଲ୍ OBC ଆପଣଙ୍କର ଫ୍ରି ରହିଛି ଏବଂ SC, ST ମାନଙ୍କୁ ମଧ୍ୟ ଫ୍ରି ରହିଛି। ଆପଣଙ୍କର କୌଣସି ଟଙ୍କା ଆବଶ୍ୟକ ନାହିଁ, ଟଙ୍କା ପଡ଼ିବ ନାହିଁ, ଯାହାକି ଫ୍ରିରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିଅଛି ଏବଂ OBC, ST, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ଆପଣଙ୍କର ବୟସ ସୀମା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ସିଲେକ୍ସନ୍ ପାଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଆପଣଙ୍କର all educational certificate and marksheet ଲାଗିଯିବ ଏବଂ ଆପଣଙ୍କର ଫଟୋ ଲାଗିବ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ୱାନ୍ ID proof, ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ଭିତରୁ ଆପଣ ଯାହା ଆପଣଙ୍କର ଇଚ୍ଛା ଦେଇପାରିବେ ଆପଣ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଅଛି, ଯାହାକି ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ, ମେଲ୍ ମାଧ୍ୟମରେ ଆପଣ ଦେଇପାରିବେ ଏବଂ starting date already apply start ହୋଇଯାଉଛି। ଫ୍ରେଣ୍ଡସ୍, ଆପଣ ଆବେଦନ କେମିତି କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଏ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପସନ୍ରେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଦେଖନ୍ତୁ, ସିଇଓ ପାଇଁ ଆପଣ କ'ଣ ସବୁ ଡକୁମେଣ୍ଟ ଦରକାର, କେତେ ରହିବ ଆପଣଙ୍କର ଟଙ୍କା, ତାହା ମଧ୍ୟ ଆପଣଙ୍କର ଆସିଯିବ। ଆପଣଙ୍କ ଟଙ୍କା ମାନେ ଆପଣଙ୍କର କେତେ ଆପଣ ଦରମା ପାଇବେ, ତାପରେ ଆପଣଙ୍କର ଆସିଯିବ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆବେଦନ କରିବେ କେମିତି। ଦେଖନ୍ତୁ, ଏଇ ଫର୍ମରେ ଆପଣ ଆବେଦନ କରିନେବେ। ଆବେଦନ କରିସାରିଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ନେଇ ଆପଣ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍, ଆପଣ ଏଇ ଆଡ୍ରେସ୍କୁ ଆପଣ ଯାଇ, ଯାହାକି ଆପଣ 17 ସେପ୍ଟେମ୍ବର 2023ରେ ଆପଣ ଯାଇ ଆପଣ ସେଠାରେ ଆପଣଙ୍କର ଡକୁମେଣ୍ଟ ସବୁ ନେଇ ସେଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଆପଣ ସେଠାକୁ ଆପଣ ଯିବେ।